ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ସହ 4 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 2, ଢିଙ୍କିଆ ଗାଁ ମୁଣ୍ଡରୁ ମେଧା ପାଟେକରଙ୍କୁ ଫେରାଇ ଦେଲେ ଲୋକେ। ଢିଙ୍କିଆ ଗାଁ ମୁଣ୍ଡରୁ ମେଧା ପାଟେକରଙ୍କୁ ଅଟକାଇଲେ ଲୋକେ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ସପକ୍ଷବାଦୀମାନେ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ମେଧା ପାଟେକରଙ୍କୁ ଗାଁ ମୁଣ୍ଡରେ ଅଟକାଇଥିଲେ। ଗାଁ ଭିତରକୁ ଯିବାକୁ ଦେଇନଥିଲେ। ଆଉ ଶ୍ରୀମତୀ ପାଟେକରଙ୍କୁ ପଚାରିଲେ, ଆମ ଭିତରେ ଥିବା ଭାଇଚାରା ଆପଣ କାହିଁକି ଭାଙ୍ଗିବାକୁ ଆସିଛନ୍ତି? ଏହାର ଜବାବରେ ମେଧା ପାଟେକର କହିଲେ, ମୁଁ ଭାଇଚାରା ଭାଙ୍ଗିବାକୁ ଆସିନାହିଁ। ଶେଷରେ ସେ ଫେରି ଆସିଥିଲେ। ନମ୍ବର 3, 10 ବର୍ଷ ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 28ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯିବେ। ସେଠାରୁ ସେ ଇଟାଲୀ ଗସ୍ତ କରିବେ ବୋଲି ଜଣାଯାଇଛି। ବିଦେଶୀ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ନବୀନ ପଟ୍ଟନାୟକଙ୍କ ଗସ୍ତର ମୁଖ୍ୟ କାର୍ଯ୍ୟକ୍ରମ ରହିବ। ହେଲେ ଏ ନେଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ନମ୍ବର 4, ଆସିବ ନୂଆ ସିରିଜ୍ କଏନ୍। ଅର୍ଥ ମନ୍ତ୍ରାଳୟର ଆଜାଦୀ କା ଅମୃତ ମହୋତ୍ସବ ପାଳନର ଅଂଶ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱତନ୍ତ୍ର ସିରିଜର କଏନ୍ ଜାରି କରିବେ। ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଓ 20 ଟଙ୍କିଆ କଏନ୍ ଜାରି କରାଯିବ, ଯେଉଁଥିରେ AKAM logo ରହିବ। ଦୃଷ୍ଟିହୀନମାନେ ତାହାକୁ ଅତି ସହଜରେ ଚିହ୍ନିପାରିବେ। ଜୁନ୍ 6ରୁ 11 ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ଏହି ସପ୍ତାହରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କ୍ରେଡିଟ୍ ଲିଙ୍କ୍ଡ ସରକାରୀ ସ୍କିମ୍ ଗୁଡ଼ିକ ଲାଗି ଜନସମର୍ଥ ପୋର୍ଟାଲକୁ ଉନ୍ମୋଚନ କରିବେ। ସରକାରୀ କ୍ରେଡିଟ୍ ସ୍କିମ୍ ଗୁଡ଼ିକ ଲାଗି ଏହା ଏକକ ପ୍ଲାଟଫର୍ମରେ ପରିଣତ ହେବ। ଏହା ସିଧାସଳଖ ହିତାଧିକାରୀମାନଙ୍କୁ ଆର୍ଥିକ ସଂସ୍ଥା ସହ ଯୋଡ଼ିବ। ନମ୍ବର 5, ସଲମାନଙ୍କୁ ହତ୍ୟା ଧମକ, ସଲୁ ମିଆଁଙ୍କୁ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚିଲା ପୁଲିସ। ସୁପରଷ୍ଟାର ସଲମାନ ଖାନଙ୍କୁ ମିଳିଛି ହତ୍ୟା ଧମକ। ସଲମାନଙ୍କୁ ହତ୍ୟା ଧମକ ମିଳିବା ପରେ ମୁମ୍ବାଇ ପୁଲିସର ଏକ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚିଛି। ସଲମାନଙ୍କୁ ଧମକ ମିଳିଛି ଯେ ତାଙ୍କ ଅବସ୍ଥା ପଞ୍ଜାବୀ ର୍ୟାପର ସିଧୁ ମୁସେୱାଲାଙ୍କ ପରି ହେବ। କେବଳ ସଲମାନ ନୁହେଁ, ତାଙ୍କ ବାପା ସଲିମ ଖାନଙ୍କୁ ମଧ୍ୟ ସମାନ ଧମକ ମିଳିଛି। ସଲିମ ଖାନ ପ୍ରାତଃ ଭ୍ରମଣରେ ଯାଇ ଯେଉଁଠାରେ ବସନ୍ତି, ସେଇଠାରୁ ଏକ ଚିଠି ପାଇଥିଲେ ସଲିମଙ୍କ ଅଙ୍ଗରକ୍ଷୀ। ଚିଠିରେ ଲେଖାଯାଇଥିଲା, ସଲିମ ଖାନ ଓ ସଲମାନ ଖାନ, ତୁମ ଅବସ୍ଥା ବି ସିଧୁ ମୁସେୱାଲାଙ୍କ ପରି ହେବ। ତେବେ ଏହି ଚିଠିଟି କିଏ ଲେଖିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଏହି ଚିଠିଟି ବାନ୍ଦ୍ରାରୁ ରବିବାର ଦିନ ମିଳିଛି। ଏହି ଚିଠି ମିଳିବା ପରେ ବାନ୍ଦ୍ରା ପୁଲିସ ଏକ ମାମଲା ରୁଜୁ କରିଛି। ପୁଲିସ ଆଇପିସି ଧାରା 506 ଅଧୀନରେ ମାମଲା ରୁଜୁ କରିଥିବା ଜାଣିବାକୁ ମିଳିଛି। ନମ୍ବର 6, ବାରାଣାସୀ ସିରିଜ ବିସ୍ଫୋରଣ ମାମଲା, ଦୋଷୀକୁ ଫାଶୀ ଦଣ୍ଡାଦେଶ। ବାରାଣାସୀ ସିରିଜ ବ୍ଲାଷ୍ଟ ମାମଲାରେ 16 ବର୍ଷ ପରେ ଆସିଲା ରାୟ। ଫାଶୀରେ ଝୁଲିବ ମୁଖ୍ୟ ଅଭିଯୁକ୍ତ। ଗାଜିଆବାଦ ସେସନ କୋର୍ଟ ଆତଙ୍କବାଦୀ ୱଲିଉଲ୍ଲାହଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ପୂର୍ବରୁ ଜୁନ୍ 4 ତାରିଖରେ ଗାଜିଆବାଦ ଜିଲ୍ଲା ସେସନ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଦୋଷୀଙ୍କୁ ଦଣ୍ଡାଦେଶ ନ ଦେଇ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସୋମବାର ଏହି ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। ହିନ୍ଦୀ ହେଉଛି ଅବିକଶିତ ରାଜ୍ୟର ଭାଷା, ଆମକୁ ଶୂଦ୍ର କରିଦେବ। ଭାଷାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଧସେଇ ପଶିଛନ୍ତି ତାମିଲନାଡୁରେ କ୍ଷମତାସୀନ ଡିଏମକେର ସାଂସଦ ଟିକେଏସ୍ ଇଲାଙ୍ଗୋଭାନ। ସେ ହିନ୍ଦୀ ଭାଷାକୁ ନେଇ ଅତ୍ୟନ୍ତ ବିବାଦୀୟ ବୟାନ ଦେଇଛନ୍ତି। ତାଙ୍କ ମତରେ ହିନ୍ଦୀ ହେଉଛି ଅବିକଶିତ ରାଜ୍ୟର ଭାଷା। ଏଥିସହ ହିନ୍ଦୀ କେବଳ ଶୂଦ୍ରମାନଙ୍କ ପାଇଁ ବୋଲି କହିଛନ୍ତି। ଇଲାଙ୍ଗୋଭାନଙ୍କ ଏପରି ବୟାନକୁ ନେଇ ବେଶ ବିବାଦ ଆରମ୍ଭ ହୋଇଛି। ଇଲାଙ୍ଗୋଭାନ କହିଛନ୍ତି, ହିନ୍ଦୀ ହେଉଛି ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ଭଳି ଅବିକଶିତ ରାଜ୍ୟଗୁଡ଼ିକର ମୂଳ ଭାଷା। ଆପଣମାନେ ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକା, ମହାରାଷ୍ଟ୍ର, ଗୁଜୁରାଟ ଓ ପଞ୍ଜାବକୁ ଦେଖନ୍ତୁ। ଏହିସବୁ ରାଜ୍ୟ କ'ଣ ବିକଶିତ ନୁହନ୍ତି? ଏହିସବୁ ରାଜ୍ୟଗୁଡ଼ିକରେ ରହୁଥିବା ଲୋକଙ୍କ ମାତୃଭାଷା ହିନ୍ଦୀ ନୁହେଁ। ହିନ୍ଦୀ ଆମକୁ ଶୂଦ୍ର କରିଦେବ। ହିନ୍ଦୀ ଆମ ପାଇଁ ଆଦୌ ଭଲ ନୁହେଁ।
ନମ୍ବର 8, ସଲମାନଙ୍କୁ ଧମକପୂର୍ଣ୍ଣ ଚିଠି, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଜେରା କଲା ପୁଲିସ। ବଲିଉଡ ଅଭିନେତା ସଲମାନ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ହତ୍ୟା ଧମକ ଦେଇ ଦିଆଯାଇଥିବା ଚିଠି ସମ୍ପର୍କରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ସୋମବାର ଦିନ ଜେରା କରାଯାଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ନମ୍ବର 9, ଆମେରିକାରେ ପୁଣି ଚାଲିଲା ଗୁଳି, 9 ଜଣଙ୍କ ଜୀବନ ଗଲା। ଆମେରିକାରେ ସାଧାରଣ ଲୋକଙ୍କ ଉପରେ ଗୁଳିମାଡ଼ ଘଟଣା ଜାରି ରହିଛି। ଏହି କ୍ରମରେ ଦେଶରେ ଆଉ ତିନୋଟି ସ୍ଥାନରେ ଗୁଳିମାଡ଼ ହୋଇଛି। ଏଥିରେ 9 ଜଣଙ୍କ ଜୀବନ ଯାଇଥିବା ବେଳେ 24ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ନମ୍ବର 10, ଜାମିନ ଅବଧି ସରିବା ପରେ ଗିରଫ ହେବେ ଇମ୍ରାନ ଖାନ। ଅନାସ୍ଥା ଭୋଟରେ ହାରି ପ୍ରଧାନମନ୍ତ୍ରୀ ପଦ ହରାଇଥିବା ଇମ୍ରାନ ଖାନଙ୍କ ଅଡୁଆ ବଢ଼ିଛି। ଜାମିନ ଅବଧି ସରିବା ପରେ ସେ ଗିରଫ ହେବେ ବୋଲି ସୂଚନା ଦେଇଛନ୍ତି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସାନାଉଲ୍ଲା। ସେ କହିଛନ୍ତି, ଇମ୍ରାନ ଖାନ ନାଁରେ ଦଙ୍ଗା, ଦେଶଦ୍ରୋହ ଭଳି 24ରୁ ଅଧିକ ମାମଲା ରହିଛି। ସୁରକ୍ଷା କର୍ମୀମାନେ ତାଙ୍କୁ ଗିରଫ କରିବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କ ଜାମିନ ଅବଧି ଶେଷ ହେବା ପରେ ସେ ଗିରଫ ହେବେ। ଗଣତାନ୍ତ୍ରିକ ସମାଜରେ କେମିତି ଲୋକଙ୍କୁ ଦଙ୍ଗା ପାଇଁ ଉସ୍କାଉଥିବା ଜଣେ ବ୍ୟକ୍ତି କୌଣସି ରାଜନୈତିକ ଦଳର ମୁଖ୍ୟ ହେବେ? କେମିତି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଗ୍ରହଣ ନକରି ବିରୋଧୀକୁ ଦେଶଦ୍ରୋହୀ କହୁଥିବା ଜଣେ ବ୍ୟକ୍ତି କେମିତି ଶାସନ କରିବେ ବୋଲି ରାଣା ପ୍ରଶ୍ନ କରିଛନ୍ତି। ନମ୍ବର 11, ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ, ଟ୍ରେନିଂ ପାଇଲଟ ଗୁରୁତର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ବିରାଶାଳ ଏୟାର ଷ୍ଟ୍ରିପ୍ ଠାରେ ସୋମବାର ଏକ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଲ୍ୟାଣ୍ଡିଂ କରୁଥିବା ବେଳେ ଖସି ପଡ଼ିଥିଲା। ଫଳରେ ଜଣେ ଟ୍ରେନିଂ ପାଇଲଟ ଗୁରୁତର ହୋଇଛନ୍ତି। ତାଙ୍କ ନାଁ କିରଣ ମଲ୍ଲିକ। ତାଙ୍କ ଘର ମହାରାଷ୍ଟ୍ରରେ। ଦୁର୍ଘଟଣାରେ ବିମାନଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ନମ୍ବର 12, କୋଭିଡ ଅନାଥଙ୍କୁ 19 ଲକ୍ଷର ଋଣ ପରିଶୋଧ ନୋଟିସ, ହସ୍ତକ୍ଷେପ କଲେ ଅର୍ଥମନ୍ତ୍ରୀ ସୀତାରମଣ। କୋଭିଡ ମହାମାରୀରେ ଅନାଥ ହୋଇଥିବା ଜଣେ 17 ବର୍ଷୀୟ ନାବାଳିକାଙ୍କୁ ଋଣ ପରିଶୋଧ ନୋଟିସ ଆସିବା ମାମଲାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଘଟଣା ଉପରେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ଆର୍ଥିକ ସେବା ବିଭାଗ ଓ ଏଲ୍ଆଇସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ଘଟଣାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜଣାଇବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, 2026ରେ ଦେଶରେ ଚାଲିବ ପ୍ରଥମ ବୁଲେଟ ଟ୍ରେନ୍, କହିଲେ ରେଳମନ୍ତ୍ରୀ। 2026ରେ ଗୁଜୁରାଟର ସୁରଟ ଏବଂ ବିଲିମୋର ମଧ୍ୟରେ ଦେଶର ପ୍ରଥମ ବୁଲେଟ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି। ସରକାରଙ୍କ ଉଚ୍ଚାଭିଳାଷୀ ଅହମ୍ମଦାବାଦ ମୁମ୍ବାଇ ବୁଲେଟ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ବୈଷ୍ଣବ ସୁରଟ ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ ଟ୍ରେନ୍ ପାଇଁ ଭିତ୍ତିଭୂମି ନିର୍ମାଣରେ ଭଲ ଅଗ୍ରଗତି ହୋଇଛି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି ବୋଲି ସ୍ଥିତି ସମୀକ୍ଷା କଲା ପରେ କହିଛନ୍ତି ରେଳମନ୍ତ୍ରୀ। ଆମେ 2026ରେ ସୁରଟ ଏବଂ ବିଲିମୋର ମଧ୍ୟରେ ପ୍ରଥମ ବୁଲେଟ ଟ୍ରେନ୍ ଚଳାଇବାର ଲକ୍ଷ୍ୟ ରଖିଛୁ। କାର୍ଯ୍ୟର ପ୍ରଗତି ବହୁତ ଭଲ ଏବଂ ଆମେ ଏହି ସମୟ ସୁଦ୍ଧା ଟ୍ରେନ୍ ଚଳାଇବା ପାଇଁ ଆତ୍ମବିଶ୍ୱାସୀ ବୋଲି ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ନମ୍ବର 14, ପେଟ୍ରୋଲରେ ମିଶୁଛି 10% ଇଥାନଲ, 5 ମାସ ଆଗରୁ ଲକ୍ଷ୍ୟ ହାସଲ, 41,000 କୋଟି ବିଦେଶୀ ମୁଦ୍ରା ସଞ୍ଚୟ। ପେଟ୍ରୋଲରେ 10% ଇଥାନଲ ମିଶ୍ରଣ ଲାଗି କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ତାହା ନିର୍ଦ୍ଧାରିତ ସମୟର 5 ମାସ ପୂର୍ବରୁ ହାସଲ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାଦ୍ୱାରା ବିପୁଳ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନକୁ ରୋକାଯାଇଥିବା ବେଳେ 41,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ପେଟ୍ରୋଲରେ ଇଥାନଲ ଅଧିକ ମାତ୍ରାରେ ମିଶିବା ଯୋଗୁଁ ଚାଷୀମାନେ ଗତ 8 ବର୍ଷରେ 40,600 କୋଟି ଟଙ୍କା ଆୟ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହା ଘୋଷଣା କରିଛନ୍ତି ଯେ ଅଣ ଜୀବାଶ୍ମ ଇନ୍ଧନରୁ 40% ବିଦ୍ୟୁତ ଉତ୍ପାଦନ ଲାଗି ବ୍ୟବସ୍ଥା ସ୍ଥାପନ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ନିର୍ଦ୍ଧାରିତ ସମୟର 9 ବର୍ଷ ପୂର୍ବରୁ ହାସଲ ହୋଇପାରିଛି। ଗତ ଜୁନରେ ପ୍ରଧାନମନ୍ତ୍ରୀ ମୋଦି ଇଥାନଲ ମିଶ୍ରଣର ନୂତନ ରୋଡ ମ୍ୟାପ୍ ଜାରି କରି ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟକୁ 5 ବର୍ଷ ଆଗୁଆ ହାସଲ କରିବାକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 2030 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ କୁହାଯାଇଥିଲା। ସେଥିରେ ପରିବର୍ତ୍ତନ କରି 2025-26 ସୁଦ୍ଧା ଲକ୍ଷ୍ୟ ହାସଲ କରିବାକୁ ଏବେ ଆହ୍ୱାନ ଦିଆଯାଇଛି। ନମ୍ବର 15, 36 ବର୍ଷ ବୟସରେ।